ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ରଥଟଣା ହେବ। ଗତକାଲି ପହଣ୍ଡି ବିଜେ ନୀତି ସମାପ୍ତ ହୋଇଛି। ପରମ୍ପରା ଅନୁସାରେ ପହଣ୍ଡି କରି ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଛି। ଆଜିଠାରୁ 2 ଦିନ ଧରି ରଥଟଣା ହେବ। 1575 ମସିହାରୁ ଆରମ୍ଭ ହୋଇଥିବା ରଥଯାତ୍ରା 448 ବର୍ଷ ଧରି ଚାଲିଛି। ବାରିପଦାର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପରମ୍ପରା ସମ୍ପୂର୍ଣ୍ଣ ନିଆରା। ପରମ୍ପରା ଅନୁସାରେ ପୁରୀରେ ଗୋଟିଏ ଦିନରେ ପହଣ୍ଡି ଏବଂ ରଥଟଣା ହେଉଥିବା ବେଳେ ବାରିପଦାରେ ଗୁଣ୍ଡିଚା ଦିନ କେବଳ ପହଣ୍ଡି କରି ତା ପରଦିନଠାରୁ 2 ଦିନ ପର୍ଯ୍ୟନ୍ତ ରଥ ଟଣାଯାଏ। ଯାତ୍ରା ସମୟରେ ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ରଥ ଟଣା ହେଉଥିବା ବେଳେ ବାହୁଡ଼ାରେ ପ୍ରଥମେ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ରଥ ଟଣାଯାଏ। ବାରିପଦାର ଏକ ଭିନ୍ନ ପରମ୍ପରା ହେଉଛି, ମାତା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ଆଜି ବଡ଼ ଭାଇ ବଳଭଦ୍ରଙ୍କ ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିବ ଏବଂ ମାତା ସୁଭଦ୍ରାଙ୍କର ରଥ ଅଧା ବାଟରେ ଅଟକିବ। ଆସନ୍ତାକାଲି ଅଧାରେ ରହିଥିବା ମାତା ସୁଭଦ୍ରାଙ୍କ ରଥଟଣା କାର୍ଯ୍ୟ ଆରମ୍ଭ ହେବ ଏବଂ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ଏହି ପରମ୍ପରା ଅନେକ କାଳରୁ ଚାଲି ଆସୁଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରାକୁ ବ୍ୟବସ୍ଥାପିକା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ କରାଯିବ ବୋଲି ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ତ ରଥଯାତ୍ରା ଅବସରରେ ସମସ୍ତଙ୍କୁ, ବାରିପଦାବାସୀମାନଙ୍କୁ, ମୟୂରଭଞ୍ଜ ଜିଲ୍ଲାବାସୀମାନଙ୍କୁ ଶୁଭେଚ୍ଛା ଜଣାଉଛି।
ନାନା ଭୂଷଣ ଭୂଷିତ ଆନନ୍ଦ କଲ୍ଲୋଳିନୀ।
ଓଡ଼ିଆରେ ହେବ।
ବିଶ୍ୱବିଧାନ ଦାନ ନିରତା
କରାଯାଇଛି।
ତ୍ରୈଲୋକ୍ୟ
ଲୋକଙ୍କ ପାଇଁ ପିଇବା ପାଣି, ମେଡିକାଲ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା,
ଦେବୀ ସିଂହ
ବହୁତ ସାରା ଭଲଣ୍ଟିୟର୍ସ ଆମ ମଧ୍ୟରେ ଅଛନ୍ତି, ସେମାନେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି।
ଦେବୀ ସୁଭଦ୍ରା
ଲୋକମାନଙ୍କ ବି ବହୁତ ପାର୍ଟିସିପେସନ୍ ଅଛି। ମା ସୁଭଦ୍ରାଙ୍କ ରଥ ଏବେ ମହିଳାମାନେ ଟାଣିବେ।
ଦେବୀ ସୁଭଦ୍ରା
ଏଇଟା ଆମ ବାରିପଦାର ଗୋଟେ ୟୁନିକ୍ ଟ୍ରେଡିସନ୍ ଅଛି।
ସୁଦର୍ଶନ ମହାଜ୍ୱାଳ
ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଭଲ ଭାବରେ ରଥଯାତ୍ରା।
ବୈଷ୍ଣବସ୍ତ୍ର ନିକେତନ।
ନମସ୍କାର, ମୁଁ ସୁଚିସ୍ମିତା ଦେ। ଆଜି ବାରିପଦାର ପବିତ୍ର ରଥଯାତ୍ରା, ଏଥିପାଇଁ ଆମକୁ ବହୁତ ହି ଖୁସି ଲାଗୁଛି। ଆପଣମାନେ ବି ରଥଯାତ୍ରାର ବହୁତ ବହୁତ ଶୁଭକାମନା ଆମେ ଜଣାଉଛୁ। ନମସ୍କାର।
ଦେଖୁଥିଲେ ଆମର କିଛି ଆମ ମତାମତ ରହୁଥିଲେ ବାରିପଦା ସହର ଭିତରେ।
କୃଷ୍ଣାନନ୍ଦ ମହାନ୍ତି, ଚେୟାରପର୍ସନ, ବାରିପଦା। ନିଆରା ପରମ୍ପରା ଯେ ରଥଯାତ୍ରା ପରଦିନ, ଦ୍ୱିତୀୟ ଦିନ ବାରିପଦା, ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ, ସେଠି ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଭୁ ବଳଦେବଙ୍କ ରଥ ଯାଇକି ମହା ଆଡ଼ମ୍ବର ସହିତ, ଶାନ୍ତିପୂର୍ଣ୍ଣ ସହିତ ଆପଣଙ୍କର ମାଉସୀ ମା ମନ୍ଦିରରେ ପହଞ୍ଚି ସାରିଛି। ବର୍ତ୍ତମାନ କେବଳ ବାରିପଦା ରଥଯାତ୍ରାର ଯେଉଁ ଅଛି ସୁଭଦ୍ରା ରଥକୁ, ତାକୁ ଯେଉଁ ଅଛି ନଜିର ଅଛି, ଆଜିକାଲି 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି କେବଳ ମା ଭଉଣୀମାନେ ରଥକୁ ଟାଣନ୍ତି। ସେଥିପାଇଁ ଆପଣ ଦେଖୁଥିବେ ମା ଭଉଣୀମାନଙ୍କର ମାନେ ପ୍ରବଳ ସଂଖ୍ୟାରେ ମା ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ରଥ ଟାଣିବା ପାଇଁ ଯିବେ ଏବଂ ବହୁତ ଜବରଦସ୍ତ ମହଲ ଭିତରେ ବାରିପଦା ରଥଯାତ୍ରା ଅନୁଷ୍ଠିତ। ବହୁତ ଭଲ ସୁନ୍ଦର ବ୍ୟବସ୍ଥା ହେଇଛି, ତ୍ରିକୋଣୀୟ କର୍ଡନ ବ୍ୟବସ୍ଥା ହେଇଛି, ପୋଲିସର ବ୍ୟବସ୍ଥା ହେଇଛି, ପରିମଳ ବ୍ୟବସ୍ଥା ପାଇଁ ବାରିପଦା ମ୍ୟୁନିସିପାଲିଟି ସବୁ ପ୍ରକାର ପ୍ରୟାସ କରିଛି। ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ସୁଦୃଢ଼ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସବୁ ଗୋଟେ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି ବାରିପଦା ରଥଯାତ୍ରା।
ଆଉ କିଛି ସାର୍ ଅଛନ୍ତି, ଆମର ସାର୍ଙ୍କ ପାଖରେ ଆମେ କିଛି ମତାମତ, ଯୋଉ ଆମର ସାର୍ ଅଛନ୍ତି।
ଏଇ ଯୋଉ ପରମ୍ପରା 2 ଦିନ ଧରି ରଥ ଟାଣିବା, ଏ ମା ମାନେ କେବଳ 1975 ମସିହା ଆନ୍ତର୍ଜାତିକ ମହିଳା ସମ୍ବତ୍ସର ଠାରୁ।
ଡକ୍ଟର ଦେବାଶିଷ ମାରାଣ୍ଡି, ଅଧ୍ୟକ୍ଷ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ।
ୟା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର, ଇଏ ହେଲା ଜଗନ୍ନାଥ କ୍ଷେତ୍ର, ଇଏ ହେଲା ପ୍ରଭୁ ବଳଭଦ୍ର ମା ସୁଭଦ୍ରାଙ୍କ କ୍ଷେତ୍ର।
ଦେଖନ୍ତୁ, ବର୍ତ୍ତମାନ ଯାହା ନିର୍ଦ୍ଦେଶ ଆସିଛି ମୁଁ ଘୋଷଣା କରୁଛି, ଇନାର କର୍ଡନ ଭିତରେ, ଆଇସୋଲେସନ କର୍ଡନ ଭିତରେ ଯେଉଁମାନଙ୍କର କେବଳ ଦାୟିତ୍ୱ ଅଛି ସେଇମାନେ ରହିବେ, ବାହାର ଲୋକ କେହି ରହିବେ ନାହିଁ।
ଏଠି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟା ଜନସାଧାରଣ ଆଜି ଆସିକି ପହଞ୍ଚିଛନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ କେବଳ ନୁହଁ, ଆପଣ ସମସ୍ତେ ଜାଣିଛନ୍ତି ଯେ ବାରିପଦା ମାଟି, ମୟୂରଭଞ୍ଜ ମାଟି ହେଉଛି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ମାଟି। ଏବଂ ଏଇ ମାଟିର ଗୋଟେ ବିଶେଷତ୍ୱ ହେଉଛି, ପୃଥିବୀରେ କୌଣସି ଜାଗାରେ ଏ ବିଶେଷତ୍ୱ, ଏ ଐତିହାସିକ ପରିବେଶ କେଉଁଠି ଆପଣ ପାଇବେନି, ଯେଉଁଠି ମା ସୁଭଦ୍ରାଙ୍କ ରଥକୁ ହଜାର ହଜାର ସଂଖ୍ୟା ମା ମାନେ କେବଳ ସୁଭଦ୍ରାଙ୍କ ରଥକୁ ଟାଣି ଟାଣି ନେଇକି ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଥାନ୍ତି।
ଆପଣମାନଙ୍କୁ ବିନମ୍ର ଭାବରେ ନିବେଦନ କରୁଛି, ଆପଣମାନେ ଆଇସୋଲେସନ କର୍ଡନ ଭିତରେ ରୁହନ୍ତୁ, ବାହାର ଲୋକ ରହିବେ ନାହିଁ। ଯାହା ନିର୍ଦ୍ଦେଶ ଅଛି ସେ ନିର୍ଦ୍ଦେଶ ମୁଁ ଆପଣମାନଙ୍କ ବୁଝିବାର୍ଥେ ଜଣାଇ ଦେଉଛି।
ଇଏ ହେଲା ଶ୍ରଦ୍ଧାଳୁମାନଙ୍କର ଭକ୍ତି, ଇଏ ହେଲା ଜଗନ୍ନାଥ ମହାପ୍ରଭୁ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କୁ ଭଲ ପାଉଥିବା ଶ୍ରଦ୍ଧାଳୁ, ତାଙ୍କୁ ଭଲ ପାଉଥିବା ଭକ୍ତମାନେ।
ଦେଖନ୍ତୁ, ରଥକୁ ସୁଚାରୁ ରୂପେ ନେଇକି ପହଞ୍ଚିବା ଆମ ସମସ୍ତଙ୍କର ଦାୟିତ୍ୱ। ଏ ଭଞ୍ଜଭୂମିର ଆମେ ସମସ୍ତେ ଉତ୍ତରଦାୟକ ଭାବରେ ନିଶ୍ଚିତ ଭାବରେ ଏ କଥାକୁ ଆମେ ଗୁରୁତ୍ୱ ଦେବା।
ଏଠି ମା ମାନେ ମଧ୍ୟ ଘର କାମ ସବୁ ଛାଡ଼ିକି ଆସିକି ପହଞ୍ଚାନ୍ତି, କିଭଳି ଭାବରେ ସେମାନେ ମା ସୁଭଦ୍ରାଙ୍କୁ ଦେଇ ତାଙ୍କ ମାଉସୀ ମା ମନ୍ଦିର ପାଖରେ ପହଞ୍ଚାଇବେ।
ଏ ମାଟିର ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଯତ୍ପରୋନାସ୍ତି ଚେଷ୍ଟା କରିବା।
ଏବଂ ଏ ଯେଉଁ ବିଶେଷତ୍ୱ ହେଲା, ଏ ବିଶେଷତ୍ୱ ମୟୂରଭଞ୍ଜ ମାଟିର ବିଶେଷତ୍ୱ ହେଲା ଆପଣମାନଙ୍କର ବାରିପଦା ମାଟିର।
ଆପଣମାନେ ଜାଣନ୍ତି, ଭଞ୍ଜମାଟି ସବୁବେଳେ ଅନ୍ୟମାନଙ୍କ ପାଇଁ ଗୋଟିଏ ଉଦାହରଣ ସାଜିଛି।
ଏବଂ ଏଇ ମାଟିର ଯେଉଁ ସମସ୍ତ ସନ୍ତାନମାନେ, ଏଇ ମାଟିର ସମସ୍ତ ମା, ମାଉସୀ, ଭଉଣୀମାନେ ତାଙ୍କ ମନ ଭିତରେ ଯେଉଁ ରଖିଥାନ୍ତି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କୁ, ଏ ପରମ୍ପରା, ଏ ଐତିହାସିକ ଯେଉଁ ପଦ୍ଧତି, ଏ ଆପଣମାନଙ୍କର ଆଉ କେଉଁଠି ପାଇବେ ନାହିଁ।
ସେଦିନ 1975 ମସିହାରେ ଏ ମାଟିର ସେଇଭଳି ଭାବରେ ଏକ ପରମ୍ପରା ସୃଷ୍ଟି କରାଯାଇଥିଲା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନଙ୍କ ଦ୍ୱାରା ଟାଣିବା ପାଇଁ। ଆଜି ଯେଉଁ ମା ଭଉଣୀମାନେ ଆସିଛନ୍ତି, ସେମାନେ ଯଦି ସେଇ ପ୍ରକାର ପରମ୍ପରା ସେଦିନ ସୃଷ୍ଟି ହେଇନଥାନ୍ତା, ହୁଏତ ଆଜି ସେମାନେ ସମସ୍ତେ ଏ ରଥ ଦଉଡ଼ିକୁ ଧାରଣ କରିବା ସୁଯୋଗ ପାଇପାରିନଥାନ୍ତେ।
ଯେଉଁଠି ବି ଦେଖିବେ ଆର୍ଟିଫିସିଆଲରେ ସେମାନେ ଜବରଦସ୍ତି କରୁଥିବେ, କିନ୍ତୁ ଏଠି ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ମା ମାନେ ସବୁ ସମସ୍ତେ ଘର ଦ୍ୱାର ଛାଡ଼ିକି, ଛୁଆଠୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧା ମାନେ ସମସ୍ତେ ଆସିକି ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟିଏ ହୃଦୟରେ ସେମାନଙ୍କର ଥାଏ ଯେ ଆମେ ସମସ୍ତେ ମା ସୁଭଦ୍ରାଙ୍କ ରଥ କିଭଳି ଭାବରେ ଟାଣି ଟାଣି ନେଇ ପହଞ୍ଚିବା।
ଶାସ୍ତ୍ର କହିଛି, ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ।
ଏବଂ ସେଇ ଯେଉଁ ରଥ, ସେଇ ଯେଉଁ ପଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମାୟା, ତିନି ଠାକୁର ଆଜି ମନ୍ଦିର ଭିତରୁ ବାହାରିକି ଆସିକି ପହଞ୍ଚିଛନ୍ତି ସମସ୍ତଙ୍କର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ସମସ୍ତଙ୍କର ଉତ୍ସାହକୁ ଆହୁରି ବଢ଼ାଇବା ପାଇଁ।
ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଆନ୍ତି, ସେଠି ଦେବତାମାନେ ସନ୍ତୋଷ ବ୍ୟକ୍ତ କରନ୍ତି। ନାରୀ ହେଉଛି ସମ୍ମାନନୀୟା, ପରମ ପୂଜ୍ୟା। ଏ ସମାଜରେ ତାକୁ ମା ବୋଲି ଆଖ୍ୟା ଦିଆଯାଇଛି ଏବଂ ଆମର ସଂସ୍କୃତି, ଆମର ସଭ୍ୟତା ସବୁବେଳେ କହିଛି, ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ।
ଯେଉଁ ଆପଣ ଗରମରେ ଥିଲା, ଆପଣ ଦେଖିବେ ପରିବେଶ ବର୍ତ୍ତମାନ ଟିକେ ଥଣ୍ଡା ହେଇଛି। ଏ ଗରମକୁ, ଏ ଖରାକୁ, ଏ ଗ୍ରୀଷ୍ମକୁ ଖାତିର ନ କରିକି ମା ମାନେ ଆସିକି ପହଞ୍ଚିଛନ୍ତି। ହେଲା ପ୍ରଭୁଙ୍କର ମାୟା, ଏ ହେଲା ମା ସୁଭଦ୍ରାଙ୍କ ମାୟା, ଏ ହେଲା ପ୍ରଭୁ ବଳଭଦ୍ରଙ୍କ ମାୟା। ଏ ମାୟା ମୋହ ସଂସାର ସମସ୍ତେ କହିଥାଇ ପାରନ୍ତି, କିନ୍ତୁ ତା ଭିତରେ ସେ ମାୟା ମୋହରୁ ଉର୍ଦ୍ଧ୍ୱରେ ଯେଉଁ ଅଛନ୍ତି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର, ତାଙ୍କରି ମାୟାରେ, ତାଙ୍କରି ଭକ୍ତିରେ, ତାଙ୍କରି ଶ୍ରଦ୍ଧାରେ ଶ୍ରଦ୍ଧାଳୁମାନେ ମାଡ଼ି ମାଡ଼ି ଚାଲିଛନ୍ତି।
ମାକୁ ପ୍ରଥମ କରି ଧ୍ୟାନ ଦିଆଯାଇଛି, କାରଣ ଯେତେବେଳେ ପିଲାଟି ଭବିଷ୍ୟ ବୟସ କ୍ରମେ ମାତୃଗର୍ଭରୁ ସେ ପ୍ରଥମେ ମାକୁ ଦେଖେ, ମା ହେଉଛି ତାର ପ୍ରଥମ ଦେବତା।
ଏ ବଡ଼ ଦାଣ୍ଡକୁ ଧୂଳିଧୂସରିତ ହେଇକି ଚାଲିଛନ୍ତି, ଏ ବଡ଼ ଦାଣ୍ଡକୁ ପ୍ଲାବିତ କରିଦେଇଛନ୍ତି, ଭକ୍ତିରେ ପ୍ଲାବିତ କରିଛନ୍ତି, ତାଙ୍କ ଭକ୍ତି ରସରେ ପ୍ଲାବିତ କରିଛନ୍ତି, ତାଙ୍କ ମନମୁଗ୍ଧକର ଯେଉଁ ଐତିହାସିକ ତାଙ୍କର ଭକ୍ତିରେ ପ୍ଲାବିତ କରିଛନ୍ତି।
ସେ ପ୍ରଥମ ଦେବତାକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଆମର ଉପନିଷଦରେ ମଧ୍ୟ କୁହାଯାଇଛି, ମାତୃଦେବ ଭବ। ଆଉ ଏ ମାଟି ମଧ୍ୟ ମାକୁ ସେଇଭଳି ଭାବରେ ସମ୍ମାନ ଦେବା ପାଇଁ, ଏ ରଥ ଚଲେଇବା ଲାଗି, ରଥ ଟାଣିବା ଲାଗି ମା ମାନଙ୍କୁ ଅଗ୍ରାଧିକାର ଦେବାର ପରିକଳ୍ପନା
ମୁଁ ଧନ୍ୟବାଦ ଜଣେଇବି ସମସ୍ତ ବାରିପଦା ବାସିନ୍ଦାମାନଙ୍କୁ। ଏଠି ଆପଣ ସୁନୀଲ ଭାଇ ଅଛନ୍ତି, ଏଠି ସମସ୍ତ ଜନସାଧାରଣ ଅଛନ୍ତି। ସମସ୍ତଙ୍କର ଗୋଟିଏ କଥା ଯେ ରଥପଥ ଜଗନ୍ନାଥ ଯେ ଏକାକାର, ଜନସାଧାରଣ ଏକାକାର, ଭକ୍ତି ଭକ୍ତ ଏକାକାର, ଭକ୍ତ ଭଗବାନ ଏକାକାର।
ବିଚାର କରନ୍ତୁ, ଏ ଯୋଉ ଚିନ୍ତା, ଏ ଯୋଉ ଚେତନା ଏ ମାଟିରୁ ଉଦ୍ଭୂତ ହେଇଥିଲା ଏବଂ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲୁ ରହିଛି।
ଏଠି ସାମ୍ବାଦିକ ବନ୍ଧୁଠୁ ଆରମ୍ଭ କରିକି ଏଠି ସବୁ ଜନସାଧାରଣ ଏକାକାର, ପୋଲିସ ବାହିନୀ ମାନେ ସମସ୍ତେ ଏକାକାର। ଗୋଟିଏ ଏକାକାର, ଗୋଟିଏ ହିଁ ରଜ୍ଜୁ, ଗୋଟିଏ ବନ୍ଧନ ହେଲା ଜଗନ୍ନାଥଙ୍କ ବନ୍ଧନ, ସେ ହେଲା ବଳଭଦ୍ରଙ୍କ ବନ୍ଧନ, ସେ ହେଲା ମା ସୁଭଦ୍ରାଙ୍କ ବନ୍ଧନ। ୟାକୁ ଆମେ ସମସ୍ତେ ସମ୍ମାନ ଜଣାଉଛୁ ଏବଂ ଆମେ ସମସ୍ତେ ଆଶା ରଖିବୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମହିମା ଆହୁରି ବିଶ୍ୱବିଖ୍ୟାତ ହେଉ।
ଦୟାକରି
ଆହୁରି ଆମ ଦିଲ୍ଲୀପ ଭାଇ ଯିଏ ଅଛନ୍ତି, ଆମ ସମସ୍ତ ଇଣ୍ଟରଭ୍ୟୁ ନେଉଛନ୍ତି ଏବଂ ତାଙ୍କର ଯେଉଁ ଭକ୍ତି ପାଇଁ, ଯେଉଁ ଜଗନ୍ନାଥଙ୍କ ପାଇଁ ସେ ମଧ୍ୟ ରଖିଛନ୍ତି।
ସୂଚନା ଭବନର ଲାଇଟ୍ଟା ଟିକେ ବନ୍ଦ କରନ୍ତୁ। ସୂଚନା ଭବନର ଲାଇଟ୍ଟା ଟିକେ ବନ୍ଦ କରନ୍ତୁ ଦୟାକରି।
ସେଥିପାଇଁ ଆମେ ସମସ୍ତେ ସେଇ ଜଗନ୍ନାଥଙ୍କୁ ପୂଜା କରିବା, ସେ ମା ସୁଭଦ୍ରାଙ୍କୁ ପୂଜା କରିବା। ଆଜି ମା ସୁଭଦ୍ରାଙ୍କ ରଥକୁ ଆଗେଇକି ନେବା ଏବଂ ଆପଣ ଦେଖିବେ ଆଜି ମଧ୍ୟ ସମସ୍ତେ ଟାଣି ଟାଣି ନେବେ ସେ ରଥକୁ ଏବଂ ସେ ରଥ ଆଜି ଯେତେ ଦୂର ପହଞ୍ଚିବ, ମା ମାନେ ସମସ୍ତେ ଟାଣି ଟାଣି ନେବେ।
ତେଣୁ ବିଚାର କରନ୍ତୁ, ଆଜିର ଏ କାର୍ଯ୍ୟକ୍ରମରେ ଯେଉଁ ମା ମାନେ ଅଂଶଗ୍ରହଣ କରିଛନ୍ତି, ସେମାନେ ପ୍ରକୃତରେ ଭାଗ୍ୟବତୀ, ଭାଗ୍ୟଶାଳିନୀ।
ସେ ମା ମାନଙ୍କୁ ନମସ୍କାର ଜଣାଉଛି, ମା ମାନଙ୍କୁ ଶ୍ରଦ୍ଧା ଜଣାଉଛି, ମା ମାନଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି ଯେ ସେମାନେ ଏତେ ଉଦ୍ୟମ ଜାରି ରଖିଛନ୍ତି ଯେ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ମହିମାକୁ ଆହୁରି ବଢ଼ାଇବା ପାଇଁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ମହିମାକୁ ଆହୁରି ବିଶ୍ୱବିଦିତ କରିବା ପାଇଁ, ପ୍ରଭୁ ଜଗନ୍ନାଥଙ୍କ ନାଁକୁ ଆହୁରି ଉପରକୁ ନେବା ପାଇଁ।
ନହେଲେ ରଥ ଦଉଡ଼ିକୁ ଧାରଣ କରିବା ଏତେ ସହଜ କଥା ନୁହେଁ। ଜନ୍ମ ଜନ୍ମାନ୍ତରର ସୁକୃତ ଏକାଠି ହେଲେ ଏ ରଥ ଦଉଡ଼ିକୁ ଧାରଣ କରିବା ପରମ ସୌଭାଗ୍ୟ ମିଳିଥାଏ। ସେ ସୌଭାଗ୍ୟ ମା ମାନଙ୍କୁ ମିଳିଛି ଏବଂ ମୁଁ ଲକ୍ଷ୍ୟ କରୁଛି।
ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ଜଗନ୍ନାଥ। ପ୍ରଭୁ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ଜୟ ଜଗନ୍ନାଥ।
ଦେଖୁଥିଲେ ଆପଣ ଯୋଉ ଦେବାଶିଷ ମାରାଣ୍ଡି SDC chairman ଯୋଉ କହୁଥିଲେ, ଯୋଉ କେତେ ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲାରେ ଯୋଉ
ମତେ ବହୁତ ବଢିଆ ଲାଗୁଛି। ଖାସ କରି ମୁଁ ଯାଉ ମାନେ ମୋର ତ ଗୋଟେ ଇଚ୍ଛା ଥିଲା ପୁରୀ ରଥ ତ ଏତେ ଭିଡ଼ରେ ମୁଁ ଟାଣି ପାରେନି, ବଟ୍ ଏଇଠି ଦେଖିକି ମୁଁ ଟାଣିଲି, ମତେ ବହୁତ ଖୁସି ଲାଗୁଛି। ଆଉ ଖାସ କରି ବାରିପଦାରେ ମୁଁ କେବେ ଦେଖିନଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍, ବହୁତ ବଢିଆ ଲାଗୁଛି। ଆଉ ଏତେ ଭିଡ଼ ଗହଳି ଭାଗ୍ୟରେ ଥିଲେ ଭଗବାନଙ୍କ ରଥ ଟାଣିବା।
ପରିଚୟଟା।
ଜୟ ଜଗନ୍ନାଥ। ମୁଁ ହେଲା ନ୍ୟୁ ସେଟୁଲେସନରୁ ଆସିଛି। ଫାର୍ଷ୍ଟ ଟାଇମ୍ ବାରିପଦା ରଥଯାତ୍ରା ଦେଖିବା ପାଇଁ ଆସିଛି। ମୋତେ ବହୁତ ଖୁସି ଲାଗୁଛି। ଏ ବର୍ଷ ମୋର ସବୁଠୁ ସ୍ପେଶାଲ, ମୁଁ ବହୁତ ଧନ୍ୟ ମନେ କରୁଛି।
ଆଉ ସବୁଠୁ ବିଶ୍ୱ ପ୍ରସିଦ୍ଧ ଯୋଉଟାକି ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ମା ସୁଭଦ୍ରାଙ୍କର ଯୋଉ ରଥ କେବଳ ମା ମାନେ ଭଉଣୀମାନେ ଟାଣନ୍ତି, ୟା ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ। ସେଟା ମା ଝିଅମାନଙ୍କ ପାଇଁ ବହୁତ ଗର୍ବର ଖୁସିର କଥା। ଯେହେତୁ ଆମେ ଝିଅମାନେ ସୁଭଦ୍ରା ମାଙ୍କୁ ଟାଣୁଛେ, ସେଟା ଆମେ ବହୁତ ଖୁସି ମନ ଗର୍ବ କରୁଛେ, ଏତିକି କହୁଛି।
ଦେଖୁଥିଲେ ଯୋଉ ଭଉଣୀ କହୁଥିଲେ ମା ସୁଭଦ୍ରାଙ୍କ ରଥ ଯୋଉ ବାରିପଦା ମୟୂରଭଞ୍ଜ ଜିଲ୍ଲା ୱାନ୍ ପ୍ଲେସ୍ ମାଟିର ଯୋଉ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ, ଯୋଉଟାକି କେବଳ ମା ଭଉଣୀମାନେ ଟାଣନ୍ତି। ୟା ଭିତରେ ଆମେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛୁ, ମା ସୁଭଦ୍ରାଙ୍କ ରଥ ଗଡ଼ିବ, ଚକ ଗଡ଼ିବ, ଚକ ଗଡ଼ିବ।